କୁମାରୀ ଡିଭାଇନ ସଭାରେ ଜୀବନ ଦର୍ଶନର ସୁନ୍ଦର ବାର୍ତ୍ତା। ବସ୍ତୁବାଦୀ ଦୁନିଆ ପଛରେ ଦୌଡ଼ି କଣ ପାଉଛି ମଣିଷ? ଆଧ୍ୟାତ୍ମିକ ଚେତନା ଜୀବନରେ କି ପରିବର୍ତ୍ତନ ଆଣିବ? ମଣିଷ ଜୀବନ କଣ? କାହିଁକି ପରିବର୍ତ୍ତନ ଆବଶ୍ୟକ? ସୋସିଆଲ ମିଡିଆ ମଣିଷକୁ କେଉଁ ସ୍ତରକୁ ନେଇଛି? ଓଡ଼ିଶା ଗସ୍ତର ଶେଷ ଦିନରେ ତମାଣ୍ଡୋରେ ଅନୁଷ୍ଠିତ ବ୍ରହ୍ମକୁମାରୀ ଡିଭାଇନ ଲାଇଟ୍ ହାଉସ୍ ଶିଳାନ୍ୟାସ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମାନବ ଜୀବନର ମୂଲ୍ୟବୋଧ ଏବଂ ଜୀବନ ଦର୍ଶନ ଉପରେ ବାର୍ତ୍ତା ଦେଇଛନ୍ତି। ରାଷ୍ଟ୍ରପତି କହିଛନ୍ତି, ପରିବର୍ତ୍ତନ ଏକ ଅପରିବର୍ତ୍ତନୀୟ ପ୍ରକ୍ରିୟା। ବସ୍ତୁବାଦୀ ପରିବର୍ତ୍ତନ ମଣିଷକୁ ସୁଖ ଦିଏ, ମାତ୍ର ଶାନ୍ତି ଦେଇନଥାଏ। ମାନସିକ ଶାନ୍ତି ବିନା ଜଣେ ପ୍ରକୃତ ସୁଖ ପାଇପାରିବ ନାହିଁ। ଆମେ ବିଜ୍ଞାନ ମାଧ୍ୟମରେ ଆଗକୁ ଯାଉଛୁ, କିନ୍ତୁ ସୋସିଆଲ ମିଡିଆ ଆମକୁ କୂପମଣ୍ଡୁକ ସଜାଇ ଦେଇଛି। ଏବେ ଆମେ ବିଶ୍ୱଗୁରୁ ହେବାକୁ ଯାଉଛୁ, କିନ୍ତୁ ଆଧ୍ୟାତ୍ମିକ ବିକାଶ ନ ହେଲେ ଏହା ଅସମ୍ଭବ। ତେଣୁ ପରିବର୍ତ୍ତନ ପାଇଁ ବ୍ରହ୍ମକୁମାରୀ ଏକ ବିରଳ ସଂସ୍ଥା। ନିଜେ ପରିବର୍ତ୍ତନ ହେବା ସହ ସର୍ବନିମ୍ନ 10ଟି ପରିବାରକୁ ପରିବର୍ତ୍ତନ କରିବାକୁ ପରାମର୍ଶ ଦେଇଛନ୍ତି ରାଷ୍ଟ୍ରପତି।
ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କେବଳ ଏକ ଅନୁଷ୍ଠାନ ନୁହଁ, ଏହା ଏକ ସାମାଜିକ ଆଧ୍ୟାତ୍ମିକ ଅଭିଯାନ ଅଟେ। ମାନବ କଲ୍ୟାଣ ପାଇଁ କାର୍ଯ୍ୟ କରିବାର ଏହା ଏକ ବିରଳ ସଂସ୍ଥା। ଏହାର ଏକ ବିଶେଷତ୍ୱ ଏହି ଯେ ଏହା ମହିଳାମାନଙ୍କ ଦ୍ୱାରା ପରିଚାଳିତ ଏକ ଅଗ୍ରଣୀ ସଂସ୍ଥା। ଓଡ଼ିଶା ସହିତ ବ୍ରହ୍ମାକୁମାରୀ ସଂସ୍ଥାର ଏକ ଆକସ୍ମିକ ସଂଯୋଗ ରହିଛି। 1936 ମସିହାରେ ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା ଏବଂ ସେହି ବର୍ଷ ମଧ୍ୟ ଗଠିତ ହୋଇଥିଲା ଏହି ଆଧ୍ୟାତ୍ମିକ ସଂସ୍ଥା। ମଣିଷ ସମାଜ ପାଇଁ ଉଭୟ ଭୌତିକ ଓ ଆଧିଭୌତିକ ବିକାଶ ଜରୁରୀ। ଧ୍ୟାନ ଓ ଶୃଙ୍ଖଳିତ ଜୀବନଶୈଳୀ ମାଧ୍ୟମରେ ଏହି ସଂସ୍ଥା ଆଧ୍ୟାତ୍ମିକତାର ମାର୍ଗ ଉନ୍ମୋଚନ କରାଉଛି।
ଖାଲି ଏତିକି ନୁହେଁ, ମନୁଷ୍ୟ ଜୀବନର ମୂଲ୍ୟବୋଧ ସମ୍ପର୍କରେ ବି ବୁଝାଇଛନ୍ତି ରାଷ୍ଟ୍ରପତି। କହିଛନ୍ତି, ବସ୍ତୁବାଦୀ ଦୁନିଆରେ ଆମେ ସମସ୍ତେ କିଛି ନା କିଛି ଦ୍ରବ୍ୟର ମୋହରେ ପଡୁଛେ। ଦାମୀ ଲୁଗା, ବଡ଼ ଘର ଏବଂ ସୁସ୍ୱାଦୁ ଖାଦ୍ୟ ଲୋଭରେ ପଡୁଛେ। କିନ୍ତୁ ଜୀବନରେ ଏମିତି ସମୟ ଆସୁଛି ଯେତେବେଳେ ଗୋଟିଏ ଲୁଗାକୁ ଅଣ୍ଟା ନିଅଣ୍ଟ ପଡୁଛି, ଗୋଟିଏ ରୁଟି ହଜମ କରିବା ସହଜ ହଉନି। କିନ୍ତୁ ଏହି ସମୟରେ କେବଳ ଆଧ୍ୟାତ୍ମିକ ଚେତନା ହିଁ ସାହା ହୁଏ। ତେଣୁ ନକାରାତ୍ମକ ଚିନ୍ତାରୁ ମୁକୁଳି ସକାରାତ୍ମକ ଦିଗକୁ ଯିବାକୁ ପଡ଼ିବ। ରାଷ୍ଟ୍ରପତିଙ୍କ ଏଇଭଳି ବାର୍ତ୍ତା ବ୍ରହ୍ମକୁମାରୀ ଭାଇ ଭଉଣୀଙ୍କୁ ବେଶ ଉତ୍ସାହିତ କରିଛି। ପରିବର୍ତ୍ତନ ପାଇଁ ରାଷ୍ଟ୍ରପତି ଦେଇଥିବା ବାର୍ତ୍ତାର ନିଜେ ହିଁ ଏକ ଉଦାହରଣ ବୋଲି କହିଛନ୍ତି ବ୍ରହ୍ମକୁମାରୀ ସଦସ୍ୟା।
ରାଷ୍ଟ୍ରପତି ଆମମାନଙ୍କୁ ସକାରାତ୍ମକ ଚିନ୍ତନ କରିବା ଦିଗରେ ମାର୍ଗଦର୍ଶନ କଲେ, ଆଉ ସେ ଆମକୁ ବହୁତ ପ୍ରେରଣା ବି ଦେଲେ କି ଆମର ସାଧାରଣ ଜୀବନରେ ଆମେ କେମିତି ଈଶ୍ୱରଙ୍କୁ ଅନୁଭୂତି କରିପାରିବା, ନିଜକୁ କେମିତି ଈଶ୍ୱରଙ୍କ ପାଖରେ ସମର୍ପଣ କରିପାରିବା। ସେ ବହୁତ ଈଶ୍ୱର ବିଶ୍ୱାସୀ।
ଆମେ ଆଧ୍ୟାତ୍ମିକ ଆଡ଼ିକେ ଯାଉନେ ଏଥିପାଇଁ କି ଯେ ଆମକୁ ଦୁନିଆର ଚକଚକ ଭଲ ଲାଗୁଛି, କିନ୍ତୁ ପରିସ୍ଥିତି ଯେତେବେଳେ ମୁଣ୍ଡ ଉପରକୁ ପଳାଇ ଆସୁଛି, ସେତେବେଳେ ଦୁନିଆ ଚକଚକ ସବୁ ଛାଡ଼ି ଯାଉଛି ଆଉ ଆଧ୍ୟାତ୍ମିକ ଭଲ ଲାଗୁଛି। ତେଣୁ ମଣିଷ ନିଜେ ହିଁ ପରିବର୍ତ୍ତନ ହେଲେ ସାରା ବିଶ୍ୱର ପରିବର୍ତ୍ତନ କରିବ। ଯେପର୍ଯ୍ୟନ୍ତ ନିଜର ପରିବର୍ତ୍ତନ ନାହିଁ, ସେ ପର୍ଯ୍ୟନ୍ତ ବିଶ୍ୱର ହିଁ ପରିବର୍ତ୍ତନ ନାହିଁ।
ସଭାରେ ଉଦ୍ବୋଧନ ଦେବା ପରେ 20 ଜଣ ବ୍ରହ୍ମକୁମାରୀ ଭଉଣୀଙ୍କ ସହ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟାହ୍ନ ଭୋଜନ କରିବା ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ପରେ ରାଜଭବନରେ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ସହ ସାକ୍ଷାତ ଆଲୋଚନା କରି ଦିଲ୍ଲୀ ଫେରିଯାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଖୁଣ୍ଟିଆଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।